ଆପଣମାନଙ୍କର ଶାହରୁଖ ଖାନଙ୍କର ଡନ୍ ମୁଭିର ଗୋଟିଏ ଡାଇଲଗ ମନେ ଅଛି? ମୁଁ ମନେ ପକେଇ ଦଉଛି। मेरे दुश्मन समझ रहे थे कि मैं अब कभी लौट के ना आऊंगा, एक गुमनामी का समंदर है, उसी में ही जाके डूब जाऊंगा। अभी बाकी मेरी कहानी है, सारी दुनिया को जो सुनानी है। मुझे पहचानो, देखो मैं हूं कौन, आ रहा हूं पलट के, मैं हूं डॉन। ना, आ रहा हूं पलट के, मैं हूं धर्मेंद्र प्रधान। ହଁ, ମୁଁ କାହିଁକି ଏ କଥା କହୁଛି? ପୁରା ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳକୁ ଫେରିବାର ଅନେକ ସମ୍ଭାବନା ଅଛି। ମହାରାଷ୍ଟ୍ରର ଗୋଟିଏ ଆଞ୍ଚଳିକ ଖବରକାଗଜ କଥା କହିପାରିବେ, ସେମାନେ ବି ଏ ଚର୍ଚ୍ଚା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ମନ୍ତ୍ରିମଣ୍ଡଳ ରହିଛି, ତାହା ପୁଣି ଥରେ ଅଦଳ ବଦଳ ହେଇପାରେ, ସେଥିରେ ପରିବର୍ତ୍ତନ ଆସିପାରେ ଏଇ ଅଗଷ୍ଟ ମାସ କିମ୍ବା ସେପ୍ଟେମ୍ବର ମାସ ଆରମ୍ଭରେ। ଏବଂ ଏଇ ଯୋଉ ଅଦଳ ବଦଳ ହବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ, ସେଥିରେ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଭଲ ପୋର୍ଟଫୋଲିଓରେ କେନ୍ଦ୍ରରେ ଆପଣମାନେ ମନ୍ତ୍ରୀ ଭାବେ ଦେଖିପାରନ୍ତି, ଏ ସମ୍ଭାବନା ଅଛି। ଏବଂ ଜାତୀୟ ସ୍ତରରେ ଯୋଉ ସାମ୍ବାଦିକ ମାନେ ଅଛନ୍ତି, ସେମାନେ ବି ଏଇ ଚର୍ଚ୍ଚା କରୁଛନ୍ତି ବିଭିନ୍ନ ଡିବେଟରେ। ତାର ନିର୍ଦ୍ଦିଷ୍ଟ କିଛି କାରଣ ବି ଅଛି, ସେ କାରଣ ବି ମୁଁ ଆପଣମାନଙ୍କୁ କହିଦଉଛି। କକରୋଚ ଜନତା ପାର୍ଟି ଯେଉଁ ଦାବି ରଖିଥିଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର ସେ ସମସ୍ତ ଦାବିକୁ ମାନିଛନ୍ତି। କେନ୍ଦ୍ରରେ ଆଗରୁ ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଥିଲେ। କକରୋଚ ଜନତା ପାର୍ଟି ନିଟ୍ ଏକ୍ଜାମର ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଥିଲା, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କକରୋଚ ଜନତା ପାର୍ଟିର ଯେଉଁ ଯେଉଁ ଦାବି ଗୁଡ଼ିକ ଥିଲା, ତାକୁ ମଧ୍ୟ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ମାନି ନେଇଥିଲେ। କିନ୍ତୁ ତାପରେ ଆମେ ଦେଖିଲେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସଂସଦକୁ ଯାଇଥିଲେ, ତାଙ୍କୁ କୋଉଭଳି ଭାବେ ଏନଡିଏର ସାଂସଦ ମାନେ ସ୍ୱାଗତ କରିଥିଲେ। ସେବେଠୁ ଚର୍ଚ୍ଚା ହେଉଥିଲା, କେନ୍ଦ୍ରରେ ମନ୍ତ୍ରୀ ହିସାବରେ ନହେଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ନୀତିନ ନବୀନଙ୍କର ନୂଆ ଟିମ୍ ଗଠନ ହେବ, ସେଠି ଗୋଟିଏ ଭଲ ଦାୟିତ୍ୱ ଦିଆଯିବ ବା ଗୋଟିଏ ବଡ଼ ଦାୟିତ୍ୱ ଦିଆଯିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୀତିନ ନବୀନଙ୍କର ଟିମ୍ରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନର ପୁନର୍ଗଠନ ହେଲା ବା ପୁନର୍ବିନ୍ୟାସ ହେଲା, କିନ୍ତୁ ସେଠି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଆପଣ କହିପାରିବେ ସବୁଠାରୁ ପ୍ରଭାବଶାଳୀ ନେତା। ଭାରତୀୟ ଜନତା ପାର୍ଟିକୁ ସେ ଏଭଳି ଜାଗାରେ ନିର୍ବାଚନ ଜିତେଇଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟିର ହାରର ଅଧିକ ସମ୍ଭାବନା ଥିଲା। ହରିୟାଣା ସବୁଠୁ ବଡ଼ ଉଦାହରଣ। 2021 ମସିହାକୁ ଆପଣ ଆସନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି ଫଳରେ ଆପଣ କହିପାରିବେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ମାତ ଦେଇଥିଲେ। ଏବଂ ୟୁପି, ହରିୟାଣା, ଉତ୍ତରପ୍ରଦେଶ କଥା ମୁଁ ଆପଣଙ୍କୁ କହିଲି, ଉତ୍ତରାଖଣ୍ଡ, କର୍ଣ୍ଣାଟକ, ଏଭଳି ଅନେକ ଜାଗା ଅଛି ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଭାରୀର ଦାୟିତ୍ୱ ନେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବଡ଼ ବିଜୟ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହଙ୍କର ବହୁତ ଖାସ। ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ପାଖ ଲୋକ। ଏଭଳି ଜଣେ ସଂଗଠନର ଆପଣ କହିପାରିବେ ଦକ୍ଷ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଲାଗୁଛି ଯେ ଦୂରେଇ ଦବ? ସାଧାରଣ ଭାବେ ସାଂସଦ ହିସାବରେ ସେ ସମ୍ବଲପୁରରେ ରହିବେ, ଇଏ ସମ୍ଭାବନାକୁ ଜାତୀୟ ସ୍ତରରେ ଅନେକ ସାମ୍ବାଦିକ ଖଣ୍ଡନ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଯାହା ଖବର ରହିଛି, କିରଣ ରିଜିଜୁଙ୍କର ସଂସଦରେ କିରଣ ରିଜିଜୁଙ୍କର ଯୋଉ ଆପଣଙ୍କର ରୁମ୍ ଅଛି, ତା ପାଖରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ରୁମ୍ ଆଲର୍ଟ ହେଇଛି। ସାଧାରଣତଃ ଚର୍ଚ୍ଚା ହୁଏ ଯେ ମନ୍ତ୍ରୀମାନଙ୍କୁ ବା କେନ୍ଦ୍ରରେ ଯେଉଁମାନେ କ୍ୟାବିନେଟ ମନ୍ତ୍ରୀ ରହିଥାନ୍ତି, ସେଇମାନଙ୍କୁ ଏଇ ରୁମ୍ ଆଲର୍ଟ ହେଇଥାଏ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଏଇ ରୁମ୍ ଆଲର୍ଟ ହେଇଛି ସଂସଦ ଭିତରେ, ସେଥିପାଇଁ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ମନ୍ତ୍ରିମଣ୍ଡଳ ସ୍ତରରେ ଅଦଳ ବଦଳ ହବ, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ପୁଣି ଗୋଟିଏ ନୂଆ ପୋର୍ଟଫୋଲିଓରେ ଦେଖିବାକୁ ପାଇପାରନ୍ତି। ଏବଂ ପେଟ୍ରୋଲିୟମ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ହରଦୀପ ପୁରୀ, ତାଙ୍କୁ ନେଇକି ଟିକେ ଗଡ଼ବଡ଼ ଅଛି, ସିଏ ସମ୍ଭବତଃ ବଦଳି ଯାଇପାରନ୍ତି। ତାଙ୍କ କାର୍ଯ୍ୟକାଳ ବି ନଭେମ୍ବର ମାସରେ ରାଜ୍ୟସଭାରୁ ସରିଯାଉଛି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟରେ ବା ମନ୍ତ୍ରିମଣ୍ଡଳରେ ଜାଗା ମିଳିପାରେ, ଏ ସମ୍ଭାବନା ବହୁତ ରହିଛି। କେବଳ ସେତିକି ନୁହଁ, ଆପଣ କହିପାରିବେ ଯୋଉ ଅପରେସନ ଟାଇଗର ହଉଥିଲା, ଏକନାଥ ସିନ୍ଦେଙ୍କର ଶିବସେନା ଗୋଟିଏ ବଡ଼ ଧରଣର ଅପରେସନ କରିଥିଲା। ଉଦ୍ଧବ ଠାକରେଙ୍କର ଶିବସେନାରୁ କିଛି ସାଂସଦ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହେଇଥିଲେ। ସେଥିପାଇଁ ଏକନାଥ ସିନ୍ଦେଙ୍କ ଶିବସେନାକୁ ବି ଆପଣ କହିପାରିବେ ଯେ କେନ୍ଦ୍ରର ମନ୍ତ୍ରିମଣ୍ଡଳ ଯଦି ପୁନର୍ଗଠନ ହୁଏ, ଅଦଳ ବଦଳ ହୁଏ, ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଏ ଚର୍ଚ୍ଚା ବି ହେଉଛି କୁଆଡ଼େ ଡିଏମକେ ବି ଏନଡିଏରେ ସାମିଲ ହେଇପାରେ। ଯଦି ଡିଏମକେ ଏନଡିଏରେ ସାମିଲ ହେଲା, ତାହେଲେ ଡିଏମକେ ରୁ ମଧ୍ୟ କିଛି ନେତାଙ୍କୁ ବା ସାଂସଦଙ୍କୁ କେନ୍ଦ୍ରରେ ମନ୍ତ୍ରୀ ଭୂମିକାରେ ଆପଣ ଦେଖିପାରନ୍ତି। କେବଳ ସେତିକି ନୁହଁ, ମମତା ବାନାର୍ଜୀ ପାର୍ଟି ଅର୍ଥାତ୍ ଟିଏମସି ଠୁ ଯୋଉ 20 ଜଣ ସାଂସଦ ଅଲଗା ହେଇଛନ୍ତି, ସେମାନଙ୍କୁ ବି କେନ୍ଦ୍ରରେ ମନ୍ତ୍ରୀ ଭାବେ ଆପଣ ଦେଖିପାରନ୍ତି। ସେମାନଙ୍କ ଭିତରୁ କିଛି ସାଂସଦଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ, କାରଣ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହଙ୍କର ପାଖ ଲୋକ ବା ଆପଣ କହିବେ ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପର୍କ ବହୁତ ମଜବୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅନେକ ଆସ୍ଥା ପ୍ରକଟ କରନ୍ତି। ସଂଗଠନ ଦୃଷ୍ଟିରୁ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ସାଂଗଠନିକ ଯୋଉ ଦାୟିତ୍ୱ ଅନେକ ସମୟରେ ରହିଛି ଏବଂ ତାଙ୍କର ରାଜନୈତିକ ଜୀବନ ଆପଣ ଦେଖିବେ ଯେ ଛାତ୍ର ଜୀବନରୁ ନେଇକି ଆପଣଙ୍କର ବିଧାନସଭା ନିର୍ବାଚନ ସେ ଲଢ଼ିଛନ୍ତି, ରାଜ୍ୟସଭାର ସାଂସଦ ଅଛନ୍ତି, ଲୋକସଭା ନିର୍ବାଚନ ମଧ୍ୟ ଲଢ଼ି ଜିତି କେନ୍ଦ୍ରକୁ ଯାଇଥିଲେ, ମନ୍ତ୍ରୀ ରହିଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଯେବେଠୁ ଆସିଲାଣି, 2014ରୁ ନେଇକି 2026 ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରରେ ବିଭିନ୍ନ ମନ୍ତ୍ରୀର ଦାୟିତ୍ୱରେ ସେ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ସେ କାମ ତୁଲେଇଛନ୍ତି। ତେଣୁକରି ଏଭଳି ଜଣେ ଦକ୍ଷ ସାଂସଦକୁ, ଏଭଳି ଜଣେ ଦକ୍ଷ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆପଣ କହିବେ ଯେ କେବଳ ସାଂସଦ ଭାବେ, ସମ୍ବଲପୁରର ସାଂସଦ ଭାବେ ରଖିବ, ତାର ସମ୍ଭାବନା ବହୁତ କମ। ତେଣୁକରି ଏ ଚର୍ଚ୍ଚା ଜୋରଦାର ହେଉଛି ଯେ ଆଗକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯାଉଛି, ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏକ ନୂଆ ପୋର୍ଟଫୋଲିଓରେ ଗୋଟିଏ ବଡ଼, ଆପଣ କହିପାରିବେ, ଆଉ ଗୋଟିଏ ବିଭାଗର ମନ୍ତ୍ରୀ ଭାବେ କାମ ମିଳିବାର ବା ଦାୟିତ୍ୱ ମିଳିବାର ଅନେକ ସମ୍ଭାବନା ରହିଛି, ଯାହାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେବା ଆରମ୍ଭ ହୋଇସାରିଛି।